ଓଡ଼ିଶା ସରକାରଙ୍କ ଦ୍ୱାରା ପିଲାମାନଙ୍କ ପାଇଁ ବିଜ୍ଞାନକୁ ଲୋକାଭିମୁଖୀ କରିବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ 29ତମ ଜାତୀୟ ବିଜ୍ଞାନ କଂଗ୍ରେସ ସଭା ନିଷ୍ଟ ଯୁକ୍ତ 2 ବିଜ୍ଞାନ ଓ କଳା ଆବାସିକ ମହାବିଦ୍ୟାଳୟ, ଚାନ୍ଦିପୁର ରୋଡ, ବାଲେଶ୍ୱରରେ ଆୟୋଜିତ କରାଯାଇଥିଲା। ଏହି ଉତ୍ସବକୁ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ବିଶ୍ୱସ୍ତରରେ ଗିନିଜ୍ ବୁକ୍ ରେକର୍ଡ କରିଥିବା ସହିତ ଅନ୍ୟ 18ଟି ରେକର୍ଡ କରିଥିବା କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁ ଫିତା କାଟି ଶୁଭାରମ୍ଭ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ସୁତାର ଦୀପ ପ୍ରଜ୍ୱଳନ କରିଥିଲେ। ବାଲେଶ୍ୱର ଜିଲ୍ଲାର ସମସ୍ତ ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏଥିରେ ଯୋଗଦାନ କରିଥିଲେ। ଉଦ୍ଘାଟକ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନୀଲୁ ମହାପାତ୍ର ନିଷ୍ଟର ଏତାଦୃଶ୍ୟ ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। କର୍ଣ୍ଣେଲ ଭୂୟାଁ ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରି ବିଭିନ୍ନ ରେକର୍ଡ ସୃଷ୍ଟି କରିଥିଲା ବେଳେ ଆଜି ଏୟାରଫୋର୍ସ ଡେରେ ନିଷ୍ଟର ଏଭଳି ବିଜ୍ଞାନକୁ ଜନସମାଜ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସ୍ୟାଲ୍ୟୁଟ୍ ମାରିଥିଲେ। ଜଣେ ସଚ୍ଚୋଟ ଆର୍ମି ଅଫିସର ହିସାବରେ ସେ ଏହି କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ବିଷୟରେ ବଖାଣିଥିଲେ। ବାଲେଶ୍ୱର ଜିଲ୍ଲାର ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ସୁତାର ମହୋଦୟ ଶିକ୍ଷା, ବିଜ୍ଞାନ, ଧର୍ମ ବିଷୟରେ ଆଲୋକପାତ କରି ବହୁତ ମୂଲ୍ୟବାନ କଥା କହିଥିଲେ ଏବଂ ନିଷ୍ଟ ସର୍ବଭାରତୀୟ ସ୍ତରରେ ସବୁ ବର୍ଷ ପରି ଏ ବର୍ଷ ବି ଆଇଆଇଟି ଓ ମେଡିକାଲ ପ୍ରବେଶିକା ପରୀକ୍ଷାରେ ନାମ ବଜାୟ ରଖୁ ବୋଲି କହିଥିଲେ। ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ସୁଚିସ୍ମିତା କର ଅତିଥି ପରିଚୟ ପ୍ରଦାନ କରିଥିଲେ। ଇଂରାଜୀ ଅଧ୍ୟାପକ ନିରଞ୍ଜନ ଜେନା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବୃକ୍ଷ ହିଁ ଜୀବନକୁ ଆଧାର କରି ଉଦ୍ଘାଟକ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟବକ୍ତା ଓ ଅନ୍ୟ ବରେଣ୍ୟ ଅତିଥିଗଣ କଲେଜ ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରସାୟନ ବିଜ୍ଞାନ ଅଧ୍ୟାପକ ତଥା ଅଗ୍ନିଡେଣା ବିଜ୍ଞାନ ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ଯୋଗଦେଇ ବିଜ୍ଞାନ ମଣିଷ ପାଇଁ କେତେ ଆବଶ୍ୟକ ତା ଉପରେ ଆଲୋକପାତ କରିଥିଲେ। ଭାରତର ବିଜ୍ଞାନରେ କାଲାମଙ୍କର କେତେ ଅବଦାନ ସେ ବିଷୟରେ କହିଥିଲେ। ଡକ୍ଟର ଜେନା ବାଲେଶ୍ୱର ଜିଲ୍ଲାର ଛାତ୍ରଛାତ୍ରୀ ସମଗ୍ର ବିଶ୍ୱସ୍ତରରେ କେମିତି ଏକ ନମ୍ବର ହେବେ, ସେଥିପାଇଁ ସହଯୋଗ କରିବା ପାଇଁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆହ୍ୱାନ କରିଥିଲେ ଏବଂ ଦୀର୍ଘ 20 ବର୍ଷ ତଳେ ବାଲେଶ୍ୱରକୁ ସାରା ଓଡ଼ିଶାର ପିଲା ପଢ଼ିବାକୁ ଆସୁଥିଲେ। ବାଲେଶ୍ୱର ଜିଲ୍ଲା ଓଡ଼ିଶାର କେରଳ ବୋଲି କୁହାଯାଉଥିଲା। ଆଜି ଆମ ପିଲା କାହିଁକି କୋଟା, ଭୁବନେଶ୍ୱର ଦୌଡ଼ୁଛନ୍ତି ଓ ସେଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଥିଲେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ବାଲେଶ୍ୱରକୁ ଏଜୁକେସନ ହବ୍ କରିବା ଓ ଏକ ନମ୍ବର ଶିକ୍ଷା ଜିଲ୍ଲା କରିବାକୁ ଆହ୍ୱାନ କରିଥିଲେ। ଜିଲ୍ଲା ବିଜ୍ଞାନ ପରିଦର୍ଶକ କୃଷ୍ଣମୋହନ ସିଂହ ସଭାକାର୍ଯ୍ୟ ପରିଚାଳନା କରିଥିଲା ବେଳେ ଜିଲ୍ଲା ବିଜ୍ଞାନ କଂଗ୍ରେସ ସଂଯୋଜକ କୁଞ୍ଜ ବିହାରୀ ପ୍ରଧାନ ଟ୍ରେନିଂ ପ୍ରୋଗ୍ରାମକୁ ପରିଚାଳନା କରିଥିଲେ। ଏଥିରେ 12ଟି ବ୍ଲକର 12 ଜଣ ବ୍ଲକ ସ୍ତରୀୟ ବିଜ୍ଞାନ ସଂଯୋଜକ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 150ରୁ ଅଧିକ ଅଗ୍ରଣୀ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଟ୍ରେନର ରୂପେ ବିଜ୍ଞାନ ଶିକ୍ଷକ ରଞ୍ଜନ ଦାସ, ଅଳକା ବିନ୍ଧାଣୀ, କୌଶିକ ଦାସ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ରୁଦ୍ରମଣି ସ୍ୱାଇଁ, ଲକ୍ଷ୍ମୀକାନ୍ତ ପଣ୍ଡା, ସୌମ୍ୟକାନ୍ତ ଦଳାଇ, ଅଧ୍ୟାପିକା ସୁଚିସ୍ମିତା କର, ଶ୍ରୀତସ୍ନ ମହାପାତ୍ର, ପଦ୍ମିନୀ ରାଉତ, ରାଜଶ୍ରୀ ପଣ୍ଡା, ଅଧ୍ୟାପକ ଆଦିତ୍ୟ ନାରାୟଣ ବେହେରା, ସତ୍ୟ ସ, ଅବିନାଶ ପଣ୍ଡା, ଲୋକରଞ୍ଜନ ମହାପାତ୍ର, ଦୀପ୍ତିମାନ ପତି, ନିବାରଣ ଶତପଥୀ, ଜିତେନ୍ଦ୍ର ଜେନା, ତାପସ ମିଶ୍ର, ପରଶୁରାମ ଗିରି, ସଦାଶିବ ଜେନା, ଅଜିତ କୁମାର ସାହୁ, ରତିକାନ୍ତ ରାଉଳ, ମନୋଜ କୁମାର ପ୍ରଧାନ, ଉତ୍ତମ କୁମାର ବେହେରା, ଉମାକାନ୍ତ ଜେନା, ଲକ୍ଷ୍ମୀକାନ୍ତ ନାଥ, ଚିନ୍ମୟ ବେହେରା, ସୁକୁମାର ପରିଡ଼ା, ନିତ୍ୟାନନ୍ଦ ପାତ୍ର, ସୁବାସ ବେହେରା, ଶ୍ରୀକାନ୍ତ ସୁନ୍ଦର ବାରିକ, ପ୍ରଭାରାଣୀ ସାମଲ ପରିଚାଳନା କରିଥିଲେ।
ଆକ୍ଚୁଆଲି ମୁଁ ହେଉଛି ଡକ୍ଟର ପଙ୍କଜ କୁମାର ଜେନା, ଆଜି ଏ କାର୍ଯ୍ୟକ୍ରମର ଜଣେ ଅତିଥି ଏବଂ ନିଷ୍ଟ କଲେଜ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ବହୁତ ଧନ୍ୟବାଦ। ଏ କଲେଜ +2 ବିଜ୍ଞାନ ଆଉ +2 କଳାର କଲେଜ, ସାରା ଓଡ଼ିଶାରେ, ସାରା ଭାରତରେ ଏ କଲେଜ ନାଁ କରିଛି। ତେଣୁ ଏଇ ନାଁ କରିଥିବା ଯୋଗୁଁ ଓଡ଼ିଶା ସରକାରଙ୍କର, ଏଇଟା ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ, ଭାରତ ସରକାରଙ୍କର କାର୍ଯ୍ୟକ୍ରମ। ଏଠି ଆପଣ ଚିଲଡ୍ରେନ୍ ମାନେ ଯେଉଁ ସାଇନ୍ସ ଉପରେ, ବିଜ୍ଞାନ ଉପରେ, ଏଇଟା ହେଉଛି 29th State and District Level Science Congress Program 2021 ଏବଂ ଟିଚର ଟ୍ରେନିଂ ପ୍ରୋଗ୍ରାମ୍ ମଧ୍ୟ ହେବ। ଏଇ ପ୍ରୋଗ୍ରାମରେ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଆସିଥିଲେ। ଏଠି ମୋ ସହିତ ଆମର ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ଦିଲୁ ମହାପାତ୍ର ଏବଂ ସାରା ବିଶ୍ୱରେ ଯିଏ ଚହଳ ସୃଷ୍ଟି କରିଛନ୍ତି, 18ଟା ବିଶ୍ୱ ରେକର୍ଡ଼ କରିଛନ୍ତି, ଗିନିସ୍ ବୁକ୍ ରେକର୍ଡ଼ କରିଛନ୍ତି, ଡିଫେନ୍ସର ଜଣେ ବେଷ୍ଟ ପର୍ସନ୍ କର୍ଣ୍ଣେଲ ଲକ୍ଷ୍ମୀଧର ଭୂୟାଁ ମହୋଦୟ ଏବଂ DO ଆମର ବାଲେଶ୍ୱରର ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁମୋହନ ସୁତାର, ତାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ, DSS Krishnamohan Singh, ଏସବୁ ଯୋଗ ଦେଇଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଗୋଟେ ସର୍ବଭାରତୀୟ ସ୍ତରୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଉଛି, ଏ କାର୍ଯ୍ୟକ୍ରମ ଦ୍ୱାରା ଆମ ଜିଲ୍ଲାର ଯେତେ ସାଇନ୍ସ ବିଜ୍ଞାନର ଶିକ୍ଷକମାନେ, ସେମାନେ ଟ୍ରେଣ୍ଡ ହେବେ ଏବଂ ସେମାନେ ଟ୍ରେଣ୍ଡ ହେଇକି ପିଲାମାନଙ୍କୁ ଟ୍ରେଣ୍ଡ କରିବେ। ଭଲ ଭଲ ସାଇନ୍ସ ପ୍ରୋଜେକ୍ଟ ହେବ। ବାଲେଶ୍ୱର ସାରା ଓଡ଼ିଶା ନୁହେଁ, ସାରା ଭାରତରେ କେମିତି ଟପର ହେବ, ବାଲେଶ୍ୱର ଓଡ଼ିଶାର କେରଳ ହେବ, ବାଲେଶ୍ୱର ବିଶ୍ୱସ୍ତରରେ କେମିତି ଏକ ନମ୍ବର ହେବ, ସେଇ ପ୍ରୟାସ ଜାରି କରିବା ପାଇଁ ସେଇ ପ୍ରୟାସ ପାଇଁ ଏ କାର୍ଯ୍ୟକ୍ରମ ଆମେ ଜାରି କରୁଛୁ।
ଶିକ୍ଷୟିତ୍ରୀ ଭାଗ ନେଇଛନ୍ତି ଏଥିରେ?
ଏଠି ଆପଣଙ୍କର 100 ଜଣ ଶିକ୍ଷକ ମାନେ ସ୍କୁଲକୁ ଡକା ହେଇଛି। ଏଠି ପ୍ରାୟ 150 200 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଅଛନ୍ତି। ସେମାନେ ସବୁ ଟ୍ରେନିଂ ନେବେ ପ୍ରୋଜେକ୍ଟର ମାଧ୍ୟମରେ।